ନମସ୍କାର, ମୁଁ ଦୀପ୍ତି, ଦୀପ୍ତିସ୍ ଫୁଲ୍ ଲ୍ୟାବ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଘରେ ଯଦି ଆପଣଙ୍କର ଭାତ ରହିଯାଇଛି ବା ପୂର୍ବ ଦିନର ଭାତ ବଳିଯାଇଛି, ତ ବିଲକୁଲ ବି ଟେନସନ୍ ନିଅନ୍ତୁନି। ସେ ଭାତରେ ଆଜି ଆମେ ବନେଇବା ଚାଉଳ ମୁଡୁକି ବା ଚାଉଳ ବଡ଼ି। ପୁରା ସହଜ ଉପାୟରେ ବନେଇବା, ବେଶୀ କିଛି ପରିଶ୍ରମ ବି ଆପଣଙ୍କୁ ପଡ଼ିବନି। ଆଉ ଯଦି ଖରାର ସୁବିଧା ବି ନାହିଁ ଆପଣଙ୍କ ପାଖରେ ନା, ତ ବି ଆପଣ ଏ ଚାଉଳ ବଡ଼ି ଆଉ ଚାଉଳ ମୁଡୁକିକୁ ଆରାମସେ ଘରେ ବନେଇ ପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣ ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ। ତ ଚାଉଳ ମୁଡୁକି ବା ଚାଉଳ ବଡ଼ି ବନେଇବା ପାଇଁ ଏଇଠି ଦେଖନ୍ତୁ, ପୂର୍ବ ଦିନର ଭାତ କିଛି ମୁଁ ନେଇଛି ବା ଲେଫ୍ଟ ଓଭର ରାଇସ୍ ମୁଁ କିଛି ନେଇଛି। ସେମିତି କିଛି ମେଜରମେଣ୍ଟ ନାହିଁ, ଯେତିକି ପରିମାଣରେ ଭାତ ଅଛି ଆପଣଙ୍କ ପାଖରେ ସବୁ ଭାତକୁ ଆପଣ ଏଇଠି ନେଇପାରିବେ। ଆଉ ଅରୁଆ ଚାଉଳ ବା ଅରୁଆ ଭାତ ବା ଉଷୁନା ଭାତ ଦୁଇଟା ଯାକ ଭାତ ଆପଣ ନେଇପାରିବେ। ତ ଏବେ ଆମେ କ'ଣ କରିବା ନା, ଏମିତି ଗୋଟେ ପ୍ରେସର କୁକର୍ ନେଇଯିବା। ସେ ପ୍ରେସର କୁକର୍ରେ ଆମେ ସବୁ ଭାତକୁ ଦେଇଦେବା। ତାପରେ ଏଥିରେ ଭାତର ପରିମାଣକୁ ଦେଖିକି ଆମେ ଲୁଣ ଆଡ଼୍ କରିବା। ଯଦି ଭାତ ବନେଇବା ଟାଇମ୍ରେ ଆପଣ ଚାଉଳରେ ବା ଭାତରେ ଲୁଣ ଆଡ଼୍ କରିଥିବେ, ତ ଏଇଠି ଲୁଣ ଆଡ଼୍ କରିବାର ଆବଶ୍ୟକତା ନାହିଁ। ତାପରେ ପାଣି ଆମେ କିଛି ଦେଇଦେବା। ପାଣିର ମେଜରମେଣ୍ଟ ସେମିତି କିଛି ନାହିଁ। ଯଦି ଭାତଟା ଆପଣଙ୍କର ଟିକେ ଟାଣ ଥିବ, ଟିକେ ବେଶୀ ପରିମାଣରେ ପାଣି ଦେବେ। ଟିକେ ଯଦି ଭାତ ଆପଣଙ୍କର ନରମ ଥିବ, ତ କମ୍ ପରିମାଣରେ ଆପଣ ପାଣି ଦେବେ। ତ ଏବେ ଆମେ କ'ଣ କରିବା ନା, ପ୍ରେସର କୁକର ଲିଡ଼୍ ଏମିତି ବନ୍ଦ କରିକି ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବା ପାଇଁ ଛାଡ଼ିଦେବା। ତାପରେ ଫ୍ଲେମ୍କୁ ଲୋ କରିକି 3ଟାରୁ 4ଟା ହୁଇସିଲ୍ ଆସିବା ଯାଏଁ କୁକ୍ କରିବା। ବାସ୍, ଭାତଟାକୁ ଆମକୁ ପୁରା ନରମ କରିବାର ଅଛି। ଯଦି ଆପଣ ଚାହିଁବେ ତ ନର୍ମାଲ୍ ପ୍ୟାନ୍ ବା ଡେକ୍ଚିରେ ଆପଣ ସିଝେଇ ପାରିବେ, କିନ୍ତୁ ପ୍ରେସର କୁକର୍ରେ ବହୁତ ଜଲ୍ଦି ହେଇଯିବ। ତ ଏଠି ଦେଖନ୍ତୁ, 3-4ଟା ହୁଇସିଲ୍ ପରେ ପ୍ରେସର କୁକର୍ ସବୁ ଗ୍ୟାସ୍ ରିଲିଜ୍ ହେବା ପାଇଁ ଛାଡ଼ିଦେବେ। ତାପରେ ଦେଖନ୍ତୁ, ଭାତଟା ଏଠି ମୋର ପୁରା ସିଝି ଯାଇଛି, ପୁରା ସଫ୍ଟ ହେଇଯାଇଛି ଭାତଟା। ତ ଏମିତି ଗୋଟେ ମ୍ୟାସର ସାହାଯ୍ୟରେ ବା ଗ୍ଲାସ୍ର ପଛପଟ ପାଖରେ ଆପଣ ଭଲ ଭାବରେ ଭାତଟାକୁ ମାସ୍ କରିଦେବେ, ଯେମିତି ଭାତଟା ପୁରା ବଢ଼ିଆ ସେ ପେଷ୍ଟ ହେଇଯିବ। ବହୁତ ଇଜି ପ୍ରୋସେସ୍, ପରିଶ୍ରମ ବି ଆପଣଙ୍କୁ ବେଶୀ ପଡ଼ିବନି। ବାସ୍ ଆପଣ ଭାତଟା ସିଝିବା ଯାଏ ଏମିତି କୁକ୍ କରିବେ। ତାପରେ ମ୍ୟାସର ସାହାଯ୍ୟରେ ଏମିତି ଭାତଟାକୁ ଭଲ ଭାବରେ ଚକଟି ଦେବେ। ଦେଖନ୍ତୁ, ଏତିକି କନସିଷ୍ଟେନ୍ସି ରଖିବେ, ୟାଠୁ ବେଶୀ ଆପଣ ପତଳା କରିବେନି। ଆଉ ଇନକେସ୍ ଯଦି ଆପଣଙ୍କର ଭାତର ପେଷ୍ଟ ବେଶୀ ପତଳା ହେଇଯାଇଛି ବା ସିଝେଇଲା ବେଳେ ବେଶୀ ଆପଣ ପାଣି ଆଡ଼୍ କରିଦେଇଛନ୍ତି, ତ ସେଇ ଷ୍ଟେଜ୍ରେ କ'ଣ କରିବେ ନା, ଯଦି ଚାଉଳ ଗୁଣ୍ଡ ଆପଣଙ୍କ ପାଖରେ ଅଛି, ଅଳ୍ପ କିଛି ଆପଣ ଚାଉଳ ଗୁଣ୍ଡ ସେଥିରେ ମିକ୍ସ କରିପାରିବେ। ତ ଏବେ ଆମେ ଏଥିରେ ସବୁ ମସଲା ଗୁଡ଼ାକ ଆଡ଼୍ କରିବା। ଅଳ୍ପ କିଛି ଚିଲି ଫ୍ଲେକ୍ସ ମୁଁ ନେଇଛି। ଆପଣଙ୍କୁ ଯେତିକି ରାଗ ପସନ୍ଦ ଆପଣ ସେଇ ହିସାବରେ ନେବେ, ସେମିତି କିଛି ସ୍ପେସିଫିକ୍ ମେଜରମେଣ୍ଟ ଏଥିରେ ନାହିଁ। ଆଉ ଗୋଟା ଜିରା କିଛି ଆମେ ଦେଇଦେବା। ତା ସହିତ ଏଇଠି କଳା ଜିରା ଆମେ କିଛି ଦେଇଦେବା। ପାଖାପାଖି ଗୋଟେ ଛୋଟ ଚାମଚ ମୁଁ କଳା ଜିରା ନେଇଛି। ଜୁଆଣି ଯଦି ଆପଣଙ୍କୁ ପସନ୍ଦ, ଆପଣ ଜୁଆଣି ବି ନେଇପାରିବେ। ଧଳା ରାଶି ବି ଆପଣ ନେଇପାରିବେ। ଧଳା ରାଶିଟା ମୋ ପାଖରେ ନଥିଲା, ସେଥିପାଇଁ ଧଳା ରାଶିକୁ ମୁଁ ଏଇଠି ଆଡ଼୍ କରିନି। ଆଉ ଅଲଗା କିଛି ସ୍ପାଇସେସ୍ ଯଦି ଆପଣଙ୍କୁ ପସନ୍ଦ, ଯେମିତିକି ହିଙ୍ଗୁ ହେଲା, ଆଉ କଞ୍ଚା ଲଙ୍କା ବି ଆପଣ ଛେଚିକି ପକାଇ ପାରିବେ ବା ଅଦାକୁ ଗ୍ରେଟ୍ କରିକି ବି ପକାଇ ପାରିବେ। ଯେମିତି ଆପଣଙ୍କୁ ପସନ୍ଦ, ଯେଉଁ ଯେଉଁ ମସଲା ଆପଣଙ୍କୁ ପସନ୍ଦ, ଆପଣ ସେ ମସଲା ସବୁକୁ ଏଥିରେ ମିକ୍ସ କରିପାରିବେ। ତ ଏଇଠି ଆମର ଚାଉଳ ମୁଡ଼ୁକି ବା ଚାଉଳ ବଡ଼ିର ଯେଉଁ ବେସ୍ଟା ପୁରା ରେଡ଼ି ହେଇଗଲା। ଏବେ ଆମେ ମୁଡ଼ୁକି ବନେଇବା। ମୁଡ଼ୁକି ପାଇଁ ଏଠି ଗୋଟେ ମୁଁ ମୋଲ୍ଡ ୟୁଜ୍ କରିଛି ବା ମୁଡ଼ୁକି ଛାଞ୍ଚ ୟୁଜ୍ କରିଛି। ଆଉ ଏଇ ଦୁଇଟା ଛାଞ୍ଚରେ ଆମେ ଆଜି ମୁଡ଼ୁକି ବନେଇବା। ଆଉ ଯଦି ମୁଡ଼ୁକି ମୋଲ୍ଡ ବା ମୁଡ଼ୁକି ଛାଞ୍ଚ ନାହିଁ ଆପଣଙ୍କ ପାଖରେ, ତ କ'ଣ କରିବେ ନା, ଯେକୌଣସି ତେଲ ବା କ୍ଷୀର ଲୁଣ ପ୍ୟାକେଟ୍ରେ ତାକୁ ଭଲ ଭାବରେ ସଫା କରିକି ଚାଉଳ ପେଷ୍ଟ ବା ଆମର ଯେଉଁ ବେସ୍ଟା ସେଥିରେ ଭର୍ତ୍ତି କରିକି ଗୋଟେ କର୍ଣ୍ଣରରୁ ଆପଣ ଛୋଟ ହୋଲ୍ଟେ ବା ଏମିତି ଛୋଟ ଖଣ୍ଡେ କାଟିକି ସେଇଥିରେ ମୁଡ଼ୁକି ବନେଇ ପାରିବେ। ତ ଫାର୍ଷ୍ଟ ଏମିତି ହାତରେ ଅଳ୍ପ ଟିକେ ତେଲ ଲଗେଇକି ଯେତିକି ଆପଣଙ୍କର ମୋଲ୍ଡରେ ଦରକାର ସେତିକି ଯେଉଁ ଚାଉଳର ପେଷ୍ଟଟାକୁ ଆମେ ଭର୍ତ୍ତି କରିଦେବା। ତାପରେ ଆମେ ମୁଡ଼ୁକି ବନେଇବା। ତ ଜଷ୍ଟ ଏଇଠି ମୁଁ ଆପଣଙ୍କୁ ଦେଖାଇବା ପାଇଁ କରିଛି। ଏମିତି ଗୋଟେ ପତଳା ସଫା କପଡ଼ା ନେଇଯିବେ, ତା ଉପରେ ଆପଣ ଏମିତି ମୁଡ଼ୁକି ବନେଇବେ। ଆଉ ଯଦି ପଲିଥିନ୍ ସିଟ୍ ବା ଯେକୌଣସି ଅଟା ପ୍ୟାକେଟ୍ର ଯଦି ପଲିଥିନ୍ ବା ତାର ଯେଉଁ କଭରଟା ଅଛି, ଆପଣ ସେଇଥିରେ ବି ଏମିତି ମୁଡ଼ୁକି ବନେଇ ପାରିବେ। କିନ୍ତୁ କପଡ଼ାରେ ଯଦି ଆପଣ ମୁଡ଼ୁକିଟାକୁ ବନେଇବେ ନା, ବହୁତ ଜଲ୍ଦି ମୁଡ଼ୁକିଟା ଆପଣଙ୍କର ଶୁଖିଯିବ। ଏଠି ଦେଖନ୍ତୁ, ବାସ୍ ଆପଣ ଏମିତି ପ୍ରେସ୍ କରିବେ, ରାଣ୍ଡମଲି ଆପଣ ପକାଇବେ। ଯେଉଁ ସେପ୍ରେ ଆପଣଙ୍କୁ ପସନ୍ଦ ଆପଣ ସେମିତି ବି ବନେଇ ପାରିବେ। ବାସ୍ ମୁଁ ଏଇଠି ଆପଣଙ୍କୁ ଦେଖାଇବା ପାଇଁ ବନାଉଛି। ଆଉ ଷ୍ଟାରର ଯେଉଁ ଆମେ ଛାଞ୍ଚଟା ନେଇଥିଲେ ନା, ସେଇଥିରେ ବି ମୁଁ ବନେଇକି ଦେଖାଉଛି। ଏ ଟାଇପ୍ର ଚକଲି ଟାଇପ୍ର ମୁଁ ବନେଇଛି। ଯଦି ଆପଣ ଚାହିଁବେ ଲମ୍ବା ଲମ୍ବା କରିକି ବି ବନେଇ ପାରିବେ। ଯେମିତି ଆପଣଙ୍କୁ ଇଜି ଲାଗୁଛି ଆପଣ ସେମିତି ବନେଇ ପାରିବେ। ତ ଏଠି ଦେଖନ୍ତୁ, ସବୁ ମୁଡ଼ୁକି ମୁଁ ବନେଇକି ରେଡ଼ି କରିଦେଇଛି। ଯଦି ଖରାର ସୁବିଧା ଅଛି ତ ଆପଣ ଡାଇରେକ୍ଟ ଖରାରେ ବି ଶୁଖେଇ ପାରିବେ, ନହେଲେ ଆପଣ ଏମିତି ଫ୍ୟାନ୍ ତଳେ ବି ଶୁଖେଇ ପାରିବେ। ଯେହେତୁ ଖରାର ସୁବିଧା ଏଇଠି ନାହିଁ, ତ ମୁଁ କ'ଣ କରିଛି ନା, ଗୋଟେ ସଫା ବେଡ଼ସିଟ୍ ପକାଇ ଦେଇଛି ଫ୍ୟାନ୍ ତଳେ, ତା ଉପରେ ସଫା କପଡ଼ାରେ ଏମିତି ଚକଲି ପକାଇକି ଶୁଖେଇଛି। ବେଶୀ ଟାଇମ୍ ଲାଗିବନି, ବାସ୍ ଗୋଟେ ଦିନରେ ଆପଣଙ୍କର ମୁଡ଼ୁକି ପୁରା ବଢ଼ିଆ ସେ ଶୁଖିଯିବ। କିନ୍ତୁ ଫ୍ୟାନ୍ ଆପଣଙ୍କର ଧ୍ୟାନ ରଖିବେ ଯେମିତି କଣ୍ଟିନ୍ୟୁ ଚାଲିବା ଦରକାର। ତ ଯେତେବେଳେ ଦେଖିବେ ମୁଡ଼ୁକିଟା ଆପଣଙ୍କର ଉପରପଟ ସାଇଡ଼୍ ଟିକେ ଶୁଖିଲା ହେଇଯିବ ନା, ଆପଣ ମୁଡ଼ୁକିକୁ ଓଲଟେଇକି ସେପଟ ସାଇଡ଼୍ ବି ଆପଣ ଫ୍ୟାନ୍ ତଳେ ରଖିକି ଶୁଖେଇଦେବେ।
ବହୁତ ଜଲ୍ଦି ଆପଣଙ୍କର ମୁଡ଼କି ଶୁଖିଯିବ। ତ ଏଠି ଦେଖନ୍ତୁ, ଗୋଟେ ଦିନ ପରେ ମୁଁ ଆପଣଙ୍କୁ ଦେଖାଉଛି, ସବୁ ମୁଡ଼କିକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଇଛି। ପୁରା ଶୁଖିଯାଇଛି ଆମର ମୁଡ଼କି। ଏଇଟାକୁ ଆପଣ ଏଇ ଷ୍ଟେଜ୍ରେ ଡାଇରେକ୍ଟ ବି ତେଲରେ ଫ୍ରାଏ କରିପାରିବେ। ଆଉ ଯଦି ବେଶୀ ଦିନ ଯାଏ ଆପଣ ଷ୍ଟୋର୍ କରିକି ରଖିବାକୁ ଚାହୁଁଛନ୍ତି ମୁଡ଼କିଟା, ତ କ'ଣ କରିବେ ନା, ଯେଉଁ ଜାଗାରେ ଆପଣଙ୍କର ଅଳ୍ପ ଟିକେ ଖରା ବି ଥିବ, ସେଇ ଜାଗାରେ ମୁଡ଼କିକୁ ଆପଣ ଗୋଟେ 2 ଦିନ ଯାଏ ଏମିତି ଶୁଖେଇଦେବେ। ଦେନ୍ ଆପଣ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଭରିକି ଗୋଟେ ବର୍ଷ ଯାଏଁ ଷ୍ଟୋର୍ କରିକି ବି ରଖିପାରିବେ। ତ ଏବେ ଆମେ ମୁଡ଼କିଟା ଫ୍ରାଏ କରିକି ଦେଖିବା। ଫାଷ୍ଟ ଆପଣ ତେଲ ଭଲ ଭାବରେ ଗରମ କରିବେ ହାଇ ଫ୍ଲେମ୍ରେ। ବଢ଼ିଆ ସେ ତେଲଟା ଗରମ ହେଇସାରିଲା ପରେ 2 3ଟା ମୁଡ଼କି ବା ଯେତିକି ଆପଣଙ୍କର ତେଲର ପରିମାଣ ଦେଖିକି ଆପଣ ମୁଡ଼କି ପକାଇକି ଫ୍ରାଏ କରିବେ। ଏଇଠି ଦେଖନ୍ତୁ, ମୁଡ଼କିଟା ଆମର ସାଇଜ୍ରେ ପୁରା ଡବଲ୍ ହେଇଯାଇଛି ଆଉ ପୁରା ହାଲକା ଅଛି। ତ ଯେଉଁ ଚକଲି ସେପ୍ରେ ମୁଁ ମୁଡ଼କି ବନେଇଥିଲି, ଏଇଠି ଫ୍ରାଏ କରିକି ଦେଖୁଛି। ଦେଖନ୍ତୁ, ସାଇଜ୍ରେ ପୁରା ଡବଲ୍ ହେଇଯାଉଛି ଆଉ ଏକଦମ ହାଲକା ଆଉ କ୍ରିସ୍ପି ବନୁଛି। ତ ଦେଖିଲେ କେତେ ସହଜ ଉପାୟରେ ଆଉ ବିନା ପରିଶ୍ରମରେ ଚାଉଳ ମୁଡ଼କି ବା ଚାଉଳ ବଡ଼ି ଆପଣ ବନେଇକି ଗୋଟେ ବର୍ଷ ଯାଏଁ ପୁରା ଷ୍ଟୋର୍ କରିକି ବି ରଖିପାରିବେ। ବିଲକୁଲ ବି ଆପଣଙ୍କୁ ପରିଶ୍ରମ ପଡ଼ିବନି। ଆଉ ଯଦି ଖରାର ସୁବିଧା ନାହିଁ, ତବେ ଆପଣ ଚାଉଳ ମୁଡ଼କି ବା ଚାଉଳ ବଡ଼ି ବନେଇକି ଖାଇପାରିବେ। ତ ଏଇଠି ଗୋଟେ ଚାଉଳ ମୁଡ଼କି ବା ଚାଉଳ ବଡ଼ିକୁ ଆପଣଙ୍କୁ ଭାଙ୍ଗିକି ଦେଖାଉଛି। ଆବାଜରୁ ହିଁ ଆପଣ ଏଇଠି ଜାଣିପାରୁଥିବେ ଆମର ଯେଉଁ ଚାଉଳ ବଡ଼ିଟା କେତେ କ୍ରିସ୍ପି ହେଇଛି। ତ ଯଦି ଭାତ ରହିଯାଇଛି ଘରେ ବା ପୂର୍ବ ଦିନର ଭାତ ବଳିଯାଇଛି, ତ ବିଲକୁଲ ବି ଟେନସନ୍ ନିଅନ୍ତୁନି। ବିନା ଖରାରେ ବି ଆପଣ ଏଇ ଟାଇପ୍ର କ୍ରିସ୍ପି ମୁଡ଼କି ବା ଚାଉଳ ମୁଡ଼କି ଆପଣ ଘରେ ବନେଇ ପାରିବେ। ତ ଆଶା କରୁଛି ରେସିପିଟି ଆପଣ ସମସ୍ତଙ୍କୁ ପସନ୍ଦ ଆସିଥିବ। ମୁଁ ଆଉ ଥରେ ଆଉ ଗୋଟେ ନୂଆ ରେସିପି ନେଇକି ଆସିବି। Till then, take care and bye bye.